ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯାହା ପଲିଟିକାଲ ସର୍କଲରେ, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, କିନ୍ତୁ କୌଣସି ପିକ୍ଚର କ୍ଲିୟର ହେଇନି ଏବଂ ଏ ଆଲୋଚନା ଜାରି ରହିଛି। ସିଟ୍ ସେୟାରିଂ ନେଇ କୌଣସି ନିଷ୍ପତ୍ତି ନିଆଯାଇନି। ପ୍ରକୃତରେ ଯେଉଁ ମେଣ୍ଟର ସମ୍ଭାବ୍ୟ ଫର୍ମୁଲାଟା କ'ଣ, ବିଧାନସଭା ପାଇଁ ଫର୍ମୁଲା କ'ଣ ଏବଂ ଲୋକସଭା କ୍ଷେତ୍ର ପାଇଁ ଫର୍ମୁଲା କ'ଣ, ଏବଂ ୟାର ଭିତରେ କିଛି ଚିତ୍ର, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ମେଣ୍ଟ ହେଲେ କିଏ କେତେ ଆସନରେ ଲଢ଼ିବେ, ବିଧାନସଭା କ୍ଷେତ୍ରରେ ବିଜେପି କେତେ ସିଟ୍ରେ ଲଢ଼ିବ, ବିଜୁ ଜନତା ଦଳ କେତେ ସିଟ୍ରେ ଲଢ଼ିବ। ଏବଂ ତୃତୀୟ ପଏଣ୍ଟଟି ହେଉଛି ଆସନ ଭାଗବଣ୍ଟା ଫର୍ମୁଲା ଚୂଡ଼ାନ୍ତ ହୋଇଥିବା କଥା କୁହାଯାଉଛି। ଯେହେତୁ ରାଉଣ୍ଡ ୱାଇଜ୍ ବୈଠକ ଚାଲୁଛି, ଆପଣ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ବୈଠକ ମଧ୍ୟ ଦିଲ୍ଲୀରେ ଚାଲିଛି। ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ନେତାଙ୍କୁ କୁହାଗଲାଣି। ନବୀନ ନିବାସରେ ମଧ୍ୟ କସରତ ଗତକାଲିଠୁ ଆରମ୍ଭ ହୋଇସାରିଛି ଯେ ଆସନ ଭାଗବଣ୍ଟା କେତେ, କିଏ ବଡ଼ ଭାଇ ହେବ, କିଏ ସାନ ଭାଇ ଭୂମିକାରେ ନିର୍ବାହ କରିବ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଲୋକସଭାରେ ବିଜୁ ଜନତା ଦଳ 8ଟି ଆସନରେ ଲଢ଼ିପାରେ, ଇଏ ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ଭାରତୀୟ ଜନତା ପାର୍ଟି 13 ସିଟ୍ରେ ଲଢ଼ିବ, ବିଜୁ ଜନତା ଦଳ 8ଟି ସିଟ୍ରେ ଲଢ଼ିବା କଥା ମଧ୍ୟ କୁହାଯାଉଛି। ଏବଂ ପରବର୍ତ୍ତୀ ପଏଣ୍ଟ, 13ଟି ଲୋକସଭା ଆସନ ପାଇଁ ବିଜେପି ଲଢ଼ିବାର ସମ୍ଭାବନା ଯଥେଷ୍ଟ ରହୁଛି, କାରଣ ମୋଦି ଓଡ଼ିଶା ମାଟିରେ, ଚଣ୍ଡିଖୋଲ ମାଟିରେ କହିଛନ୍ତି 400 ପାର କଥା। ତେଣୁ ସେମାନଙ୍କର ଫୋକସ୍ ହେଉଛି ଲୋକସଭା। ଲୋକସଭା ପାଇଁ ସବୁକିଛି ପ୍ରସ୍ତୁତ, ସବୁକିଛି ଏଠି ମଧ୍ୟ ପ୍ରୟୋଗ ଆଉ ବଳ ପ୍ରୟୋଗ କରାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ବିଧାନସଭାରେ 102 ଆସନ ରଖିପାରେ ବିଜୁ ଜନତା ଦଳ। ବିଧାନସଭାରେ ବଡ଼ ଭାଇର ଭୂମିକା ନେବ ବିଜେଡି ଏବଂ ସାନ ଭାଇର ଭୂମିକା ନେବ ଭାରତୀୟ ଜନତା ପାର୍ଟି। 45 ଆସନରେ ଲଢ଼ିପାରେ ବିଜେପି। ଏବଂ ଗତ ନିର୍ବାଚନରେ ବିଜେଡି ଜିତିଥିଲା 112 ବିଧାନସଭା ଜିତିଥିଲା, 12ଟି ଲୋକସଭା କ୍ଷେତ୍ର ଦଖଲ କରିଥିଲା ବିଜୁ ଜନତା ଦଳ। ଏବଂ ଦର୍ଶକ ବନ୍ଧୁ, ଏହାର ଭିତରେ ଆଉ ଏକ ତାଲିକା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଇଏ ଚୂଡ଼ାନ୍ତ ନୁହେଁ, ଅନେକ ଆଲୋଚନା, ଅନେକ ତର୍ଜମା ମଧ୍ୟ, ଅନେକ କସରତ ଚାଲୁଛି। ବିଜେଡ଼ିର ସମ୍ଭାବ୍ୟ ଆସନ ଯଦି ସଂସଦୀୟ କ୍ଷେତ୍ର କଥା କୁହାଯାଏ, ଯାହା ଉପରେ ପୁରା ନଜର ରହିଛି, ଜାତୀୟ ଗଣମାଧ୍ୟମରେ ଏଗୁଡ଼ିକୁ ମଧ୍ୟ ଚର୍ଚ୍ଚା କରାଯାଉଛି। ବଡ଼ ବଡ଼ ସାମ୍ବାଦିକ ମଧ୍ୟ ଏହା ଉପରେ ମତ ରଖୁଛନ୍ତି, ବିଶ୍ଳେଷଣ କରୁଛନ୍ତି ଯେ ବିଜେଡ଼ିର ସମ୍ଭାବ୍ୟ ଆସନ କଥା ଆପଣ ଯଦି ଦେଖିବେ, ବିଜେଡ଼ି କେଉଁ କେଉଁ ଆସନ ଉପରେ ଫୋକସ୍ କରିପାରେ ବା ଏଇ ସିଟ୍ କଥା ଲଢ଼ିବା ପାଇଁ ଯେତେବେଳେ ନେଗୋସିଏସନ୍ ଚାଲିବ, ବିଜୁ ଜନତା ଦଳ ଏଇ କଥା କହିବ। ଯାଜପୁର ଆସନ ଆପଣ ଜାଣିଥିବେ, ଯାଜପୁର ବର୍ତ୍ତମାନ ବିଜେଡ଼ି କବ୍ଜା ରହିଛି। ସେଠି ଆପଣ ଦେଖିବେ ଯାଜପୁର ବର୍ତ୍ତମାନ ସେଠି ଆପଣ ଯଦି ଦେଖିବେ, ଯାଜପୁରରେ ଅଛନ୍ତି ଶର୍ମିଷ୍ଠା ସେଠୀ ଅଛନ୍ତି ସେଠି ସାଂସଦ। କେନ୍ଦ୍ରାପଡ଼ା ହେଉଛି ବିଜୁ ଜନତା ଦଳ ଗଡ଼, ଏଠି ଅନୁଭବ ମହାନ୍ତି ସାଂସଦ ଅଛନ୍ତି। ଏବଂ ଜଗତସିଂହପୁରରେ ଇଏ ହେଉଛି ଜଗତସିଂହପୁର, ଆପଣ ଯଦି ଦେଖିବେ ଜଗତସିଂହପୁରରେ ବର୍ତ୍ତମାନ ରାଜଶ୍ରୀ ମଲ୍ଲିକ ସାଂସଦ ହିସାବରେ ରହିଛନ୍ତି। କଟକ ମଧ୍ୟ ଯେ ବିଜୁ ଜନତା ଦଳ ଗଡ଼, କଟକରେ ଆପଣ ଯଦି ଦେଖିବେ ଏଠି ଅଛନ୍ତି ଭର୍ତ୍ତୃହରି ମହତାବ ମଧ୍ୟ ଏଠି ଅଛନ୍ତି ଆପଣ ଦେଖିବେ। ଏବଂ ତାପରେ ଆପଣ ଦେଖିବେ ଭୁବନେଶ୍ୱର ଉପରେ ଫୋକସ୍ କରିପାରେ, କାରଣ ହେଡ଼କ୍ୱାର୍ଟର ରାଜ୍ୟର ରାଜଧାନୀ, ତା ଉପରେ ବିଜେଡ଼ି ଫୋକସ୍ କରିପାରେ, ଏହି ସିଟ୍ ହାତକୁ ନେଇପାରେ, କାରଣ ଏଠି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। ଏବଂ ଆସ୍କା, ଯେଉଁଠି ନବୀନ ପଟ୍ଟନାୟକ ତାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ଆସ୍କା, ତେଣୁ ଆସ୍କା ବିଜୁ ଜନତା ଦଳ ହାତରେ ରହିପାରେ। ତା ସହିତ ବ୍ରହ୍ମପୁର କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ବ୍ରହ୍ମପୁର ମଧ୍ୟ ବିଜେଡ଼ି ମଧ୍ୟ ରଖିପାରେ, ଏଭଳି କିଛି ମଧ୍ୟ ଚର୍ଚ୍ଚା କରାଯାଉ। ତା ସହିତ କନ୍ଧମାଳ ସିଟ୍ ବର୍ତ୍ତମାନ ଅଚ୍ୟୁତ ସାମନ୍ତ ସେଠି ମଧ୍ୟ ବର୍ତ୍ତମାନ ଅଛନ୍ତି ସେଠି ସାଂସଦ। ତେଣୁ ଏଇ ଯେଉଁ ରହିଛି, ଯେଉଁ ଚର୍ଚ୍ଚା ହେଉଛି 8ଟି, ଏଇ 8ଟି ଯେଉଁ ରହୁଛି ଏହାକୁ ନେଇ ଆମେ ଚର୍ଚ୍ଚା କରୁଛେ। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ଯେତେବେଳେ ଅନେକ କଥା ଆମେ ଚର୍ଚ୍ଚା କରୁଛେ ଯେ ଏଇ 8ଟା ସିଟ୍ ସମ୍ଭାବ୍ୟ ଆସନ ଉପରେ ବିଜେଡ଼ି ଅଙ୍କ କଷୁଛି, ଏଇ ସିଟ୍ ନିଜ ହାତରେ ରଖିପାରେ ବୋଲି କୁହାଯାଉଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ରଖୁଛନ୍ତି।